ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଏହା ଭାରତର ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିମଧ୍ୟରୁ ଚିଲିକା ନିର୍ବାଚନ ମଣ୍ଡଳୀର 246ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଥିବା ଦେଖିବାକୁ ମିଳିଛି। ଭାରତର ଗଣତନ୍ତ୍ରକୁ ମଜବୁତ କରିବାକୁ ହେଲେ ଆମ ସମ୍ବିଧାନକୁ ସମ୍ମାନ ଜଣାଇ ଭୋଟ ଦେବା ନିହାତି ଆବଶ୍ୟକ ରହିଥିବା ବେଳେ ସମସ୍ତ ପୁରୁଣା ଏବଂ ନୂତନ ଭୋଟରଙ୍କର ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। କିନ୍ତୁ କିଛି ବୁଥରେ ଇଭିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଭୋଟ ଗ୍ରହଣରେ ବିଳମ୍ବ ହୋଇଥିଲା। କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମତଦାତା। ଅବଶ୍ୟ ପରେ ପରେ ଏହା ସମାଧାନ ପାଇଁ ପୋଲିଂ ଅଫିସରମାନଙ୍କ ସହଯୋଗରେ ପୁନର୍ବାର ଭୋଟ ଗ୍ରହଣ ଆରମ୍ଭ କରାଯାଇଥିଲା। ବିଭିନ୍ନ ଗ୍ରାମର ପୋଲିଂ ବୁଥମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ଏପରିକି ପୂର୍ବାହ୍ନରେ ଖରା ପ୍ରକୋପ ଯୋଗୁଁ ପ୍ରବଳ ଗରମ ଗୁଳୁଗୁଳିକୁ ଖାତିର ନକରି ନିଜ ନିଜର ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ଭୋଟରମାନେ। କିଛି ଜାଗାରେ ବିଶୃଙ୍ଖଳା ଥିବାରୁ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା Police, Home Guard, Border Security Force ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ଚିଲିକା ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ତିନୋଟି ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ଦେଉଥିବା ବେଳେ ସମସ୍ତ ପ୍ରମୁଖ ଦଳ ଆଶା ରଖିଛନ୍ତି ବିଜୟ ମୁକୁଟ ପିନ୍ଧିବା ପାଇଁ। କିନ୍ତୁ କାହା ଭାଗରେ ଜିତାପଟ ହେବ, ତାହା ଆସନ୍ତା ମାସ ଜୁନ୍ 4 ତାରିଖକୁ ଭୋଟ ଗଣତି ପରେ ହିଁ ଜଣାପଡ଼ିବ। ଅବଶ୍ୟ ଚିଲିକାର ଜନତା ଜନାର୍ଦ୍ଦନ ସେ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।